ଏପଟେ ହାତୀ, ସେପଟେ ମାଓବାଦୀ, ମଝିରେ ଛଟପଟ ଗ୍ରାମବାସୀ। ଭୟରେ ମାଟି ମାଡୁନାହାନ୍ତି ଜଙ୍ଗଲ ବିଭାଗର କର୍ମଚାରୀ। ଗାଁ ଭିତରେ ନିର୍ଦ୍ୱନ୍ଦରେ ନିର୍ଭୟରେ ବୁଲୁଛନ୍ତି ଦନ୍ତାହାତୀ, ସତେ ଯେମିତି ପୋଷା ହାତୀ। କିନ୍ତୁ ଦୁର୍ଦ୍ଦାନ୍ତ ଜଙ୍ଗଲୀ ହାତୀକୁ ଦେଖି ଲୋକେ ଭୟଭୀତ। ଗାଁ ଦାଣ୍ଡରେ ଗଜରାଜ ଡେରା ପକାଇଥିବାରୁ ଜଙ୍ଗଲ ବିଭାଗକୁ ଖବର ଦେଉଛନ୍ତି ଗାଁ ଲୋକେ। କିନ୍ତୁ ଲାଲଗଡ଼ ହୋଇଥିବାରୁ ମାଓବାଦୀଙ୍କ ଭୟରେ ହାତୀ ଘଉଡ଼ାଇବା ପାଇଁ ବି ଆସୁନାହାନ୍ତି ଜଙ୍ଗଲ ବିଭାଗର କର୍ମଚାରୀ। ତେଣୁ 2 ଦିନ ତଳେ ଖପ୍ରାଖୋଲ ବାଘଝରଣ ଗାଁର 65 ବର୍ଷୀୟ ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଖାଲି ସେତିକି ନୁହେଁ, ମଣିଷ ମାରିବା ପରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ନିକଟରେ ଥିବା ନାନ୍ଦୁପଲା ଗାଁରେ ଅନେକ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ମନ ଇଚ୍ଛା ଖପ୍ରାଖୋଲ ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଧାନ ସହ ପନିପରିବା ଫସଲ ନଷ୍ଟ କରୁଛନ୍ତି ହାତୀ। କିନ୍ତୁ ପ୍ରତିକାର ପାଇଁ କେହି ଯାଉନାହାନ୍ତି, କାରଣ ଲାଲଗଡ଼ରେ ହାତୀଠୁ ମାଓବାଦୀଙ୍କୁ ଅଧିକ ଭୟ। ତେଣୁ ଗୋଟିଏ ପଟେ ମାଓବାଦୀର ନାଲି ଆଖି ତ ଅନ୍ୟପଟେ ହାତୀ ଆତଙ୍କରେ ଅସ୍ତବ୍ୟସ୍ତ ଜୀବନ।
ତେଲେନପାଲିନୁ ଆମେ ସୁର ପାଇନୁ, ତେଲେନପାଲି ଗାଁ ଭିତରେ ହାତୀ ଆସିଲା। ତାପରେ ଏତେ କର୍ଲାମାଲ ବି ଗାଁ ଭିତରେ ଆସିଲା। ପୁରା ଗାଁ ରୁଡ଼େ ରୁଡ଼େ ମହାମହି ହେଉଛି। ଆମେ ବହୁତ ଭୟଭୀତ ହେଇଛୁ, ଡରି ଯାଉଛୁ। ଆମର ବାହିରନ ଗ୍ରାମକେ ଆସିକରି ଗୋଟେ ବୁଢ଼ୀ ଗୋଟେ ସ୍ପଟ ମାରିଦେଲା, ସ୍ପଟ ମରିଗଲା। ଆଉ ସେଟାକେ ପୋଷ୍ଟମର୍ଟମ୍ କରିକିରି ଫିରାଲେନ। ବନ ବିଭାଗ ବାଲେ, ପୋଲିସ ବାଲେ ବି ଆସିଥିଲେ ଆଜ୍ଞା ମାନେ, ଆର୍ ନେଇକରି ସେଟା ଦେଖାଲେ। ବର୍ତ୍ତମାନ ବି ଇହାଦେ ଟୁରିଷ୍ଟ ବଙ୍ଗଲା ହରିଶଙ୍କରର ମଝିରେ ହାତୀ ଅଛି, ତେ ଏଣ୍ଡ୍ରା ହାତୀ ଦୁଇ ପଟ। ଆରୁ ଆମର ଏଇ ଅଞ୍ଚଳର ଲୋକ ବହୁତ ଡରି ଯାଉଛୁ, ଆମେ ଘରୁ ବାହାରି ନି ପାରବାନ। ଆଉ କିଛି ଏଥିର ଉପାୟ କରାଯାଉ।
ଆସିକରି ସେ ଭଟାକେ ବାହାରିଥିଲା ଆଜ୍ଞା, ତାକେ ସେ ହାତୀ ଘିଚି ନେଲା ଆରୁ କଚାଡ଼ି ଦେଇକରି ପୁରା ଦଲି ଦେଲା ଆଜ୍ଞା। ବନ ବିଭାଗ ବାଲେ ଆସିଥିଲେ ଆଜ୍ଞା, ଆଉ ସେ ମୁର୍ଦାରକେ ଏଇଟା ପୋଷ୍ଟମର୍ଟମ୍ କରିକରି ମାଟି ଦଉଛନ୍ ଆଜ୍ଞା।
ଜଣେ ବୃଦ୍ଧାଙ୍କ ଜୀବନ ଗଲା ପରେ ଗାଁ ଗାଁରେ ବୁଲି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରୁଛି ଜଙ୍ଗଲ ବିଭାଗ। ଦିନ ତମାମ ହାତୀ ପାଇଁ ସନ୍ଧ୍ୟାରେ ଘରୁ ବାହାରିବାକୁ ଲୋକଙ୍କୁ ବାରଣ କରୁଛି ଜଙ୍ଗଲ ବିଭାଗ। କିନ୍ତୁ ସନ୍ଧ୍ୟା ହେଲେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମାଓବାଦୀ ଡରରେ କୌଣସି ଜାଗାରେ ଦେଖାଯାଉନାହାନ୍ତି ଜଙ୍ଗଲ ବିଭାଗର କର୍ମଚାରୀ। ହେଲେ ହାତୀକୁ ଘଉଡ଼ାଇବା ପାଇଁ ବିଭାଗୀୟ କର୍ମଚାରୀ ଟ୍ରେନିଂ ନେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲାଇଟ୍ ସହ ବାଣ ବି କିଣିଛନ୍ତି, ହେଲେ କୋଉ କାମକୁ? ଅନ୍ୟପଟେ ମାଓବାଦୀଙ୍କ ପାଇଁ ଅଧିକାଂଶ ଦିନ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ତେଣୁ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ଯୋଗୁଁ ଗାଁମାନଙ୍କରେ ଡେରା ପକାଇଛନ୍ତି ଗଜରାଜ। ହେଲେ ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗର କର୍ମଚାରୀଙ୍କ କୌଣସି ସ୍ୱତନ୍ତ୍ର ପ୍ଲାନ୍ ନଥିବା ବେଳେ କେବଳ କ୍ଷତିପୂରଣ କଥା କହି ଦାୟିତ୍ୱ ତୁଟାଇ ଦେଉଛନ୍ତି ବନ ବିଭାଗର ରେଞ୍ଜ ଅଧିକାରୀ।
ଖପ୍ରାଖୋଲ ଅଞ୍ଚଳରେ ହାତୀମାନେ ପଶି ଆସିଛନ୍ ଗାଁ ମାନକେ। ମଝିରେ ଲାଠୋର ଗାଁ ମଝିକେ ପଳେଇ ଆସିଥିଲେ। ମାନେ ବାଗଜରଣ ଗାଁରେ ଗୋଟେ ବୃଦ୍ଧାଙ୍କର ହାତୀମାନଙ୍କର ଲାଗି ଏକା ମୃତ୍ୟୁ ହେଇଛି। ସରକାର ତ କ୍ଷତିପୂରଣ ଦେଇ ଦଉଛେ ଫସଲର, କିନ୍ତୁ ଏଇ ଯେନ୍ ଲୋକମାନଙ୍କର ଯେନ୍ ଜୀବନ ପ୍ରତି ବିପଦ ଅଛି, ତାର କ୍ଷତିପୂରଣ ଦେବା କି? ଏଥିପାଇଁ ଦାୟୀ କିଏ? ମାନେ ଏଇଟା ପୁରାପୁରି ପ୍ରଶାସନର ଢିଲାପଣ ଲାଗି ହିଁ ହାତୀମାନେ ଗାଁ ମଝିକେ ଆସୁଛନ୍। ଖାଦ୍ୟର ନିହାତି ଭାବରେ ଖାଦ୍ୟର ଅଭାବ, ଜୀବ ଜଙ୍ଗଲରେ ସେ ପ୍ରକାର ଆଉ ଫଳ ନାହିଁ କି ଦେଶୀ ମାନେ ଯେଉଁ ପ୍ରକାର ଆଗରୁ ଯେଉଁ ମିଳୁଥିଲା, ଯେଉଁ ଆମର ଜଙ୍ଗଲୀ ଫ୍ରୁଟ୍ସ ହଉ କି ଯାହା ବି ହଉ, ସେ ପରିମାଣରେ ଏବେ ନାହିଁ। ତେଣୁକରି ସେମାନେ ବାଧ୍ୟ ହେଉଛନ୍ତି ଆସିବା ପାଇଁ, ଗାଁ ମୁଖା ହେଉଛନ୍ତି। ନିହାତି ଭାବରେ ଏଇଟା ପ୍ରଶାସନର ଢିଲାପଣ ଯୋଗୁଁ ହିଁ ସେ ବୃଦ୍ଧାର ମୃତ୍ୟୁ ହେଇଛି। ଆଗକୁ ବହୁତ ବି ଜୀବନ ଯିବ। ଏବେ ବି ଆମର ଜଳମହାଦେବ ଠାରେ ହାତୀ ଅଛନ୍ତି ଯାହା ଶୁଣିବାକୁ ମିଳୁଛି। ଏଥିପାଇଁ ଦାୟୀ ଯିଏ ହେଲେ ନେବାକୁ ପଡ଼ିବ। ଆଉ ଲୋକଙ୍କ ପ୍ରତି ଜୀବନ ଯେଉଁ ବିପଦ ଅଛି, ତାକୁ ଟିକେ ସରକାର ଏବଂ ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ନେଇକି କେମିତି ଲୋକମାନଙ୍କୁ ସହଯୋଗ କରିହେବ ସେ ଉପରେ ଧ୍ୟାନ ଦେବାର କଥା।
ରାତିରେ ମାନେ ଅପରାହ୍ନ 3:30ରୁ ଯେନ୍ ବାହାରିଲା ହାତୀଟା, ଗାଁ ଗାଁକେ ଯେନ୍ ଯାଇଛନ୍, ତାକେ ଦେଖିକରି ଆମେ ଡକାବାଜି ଯନ୍ତ୍ର ଆଉ ଆନାଉନ୍ସ ମାଧ୍ୟମରେ ସବୁ ଗାଁକେ ସଚେତନ କରେଇଥିଲୁ। ସଚେତନ କରାଲା ପରେ ମଧ୍ୟ ଆମର ଯେନ୍ ବାଗଜାନରେ ଯେନ୍ ଘଟଣାଟା ଗଲା, ସେଥିଲାଗି ଆମେ ଦୁଃଖିତ। ସେମାନଙ୍କର ଟିକେ କେୟାରଲେସ୍ ଯୋଗୁଁ ସେମାନେ ସବୁ ଟିକେ ମାନେ କ୍ୟାଜୁଆଲିଟି ହେଇଗଲା, ମାନେ ସେ ବୃଦ୍ଧାଟା ହାତୀର ହାବୁଡ଼ରେ ପଡ଼ିକରି ମରିଗଲେ। ଏବେ ବି ହାତୀ ମାନେ ଆମର ରେଞ୍ଜ ମାନେ କ୍ରସ୍ କରିକିନା ସେଇଟା ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ଆମର୍ ପଦ୍ମପୁର ବନାଞ୍ଚଳ, ଆମର ଯେନ୍ଟା ରେଞ୍ଜ କହେମା, ସେନିକି ଗଲେନ। ଆଉ ସେମାନେ ସବୁ କାହାର ବି ବେଶୀ କିଛି କ୍ଷତି ନାଇଁ କରି, ଯେନ୍ମାନଙ୍କର ବି ଯେତିକି କ୍ଷତି କରିଛେ ସେମାନଙ୍କୁ ସରକାରୀ ସହାୟତା ଆମର ବନ ବିଭାଗ ତରଫରୁ ଯେତିକି ଅଛି, ମାନେ ଭରଣ ପୋଷଣ ହିସାବରେ ତାଙ୍କୁ ଦିଆଯିବ। ସେମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ତାଙ୍କୁ ସେଇ ହିସାବରେ ଯେତିକି ହେବ ତାଙ୍କର ଆକାଉଣ୍ଟ ପେମେଣ୍ଟ ସେଇଟା ହେବ।
ଗୋଟିଏ ପଟେ ଲାଲ ବାହିନୀର ନାଲି ଆଖି ତ ଅନ୍ୟପଟେ ଗାଁ ଗାଁରେ ଗଜରାଜ।
ଲାଲଗଡ଼ରେ ହାତୀ ଆତଙ୍କ ଭୟରେ ବନ ବିଭାଗ, ଅସ୍ତବ୍ୟସ୍ତ ଜନଜୀବନ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।